ନମସ୍କାର ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ କରୁଛି ମୋ channel My Sweet Home and ଲାଇଫଷ୍ଟାଇଲକୁ। ଆଉ ଆଜି ହେଉଛି ମକର ସଂକ୍ରାନ୍ତି। ମୁଁ ତ ମନ୍ଦିର ଯାଇକି ଆସି ସାରିଲିଣି। ଆଉ ଆପଣମାନେ ମନ୍ଦିର ଗଲେଣି କି ନାହିଁ? ଆପଣ ସମସ୍ତଙ୍କୁ ମୋ ତରଫରୁ ହାପି ମକର ସଂକ୍ରାନ୍ତି। ଆଉ ଏବେ ତ ମୁଁ ରୋଷେଇ କରିବି। ଆଉ ଆଜି କ'ଣ ହେବ ରୋଷେଇ ଆପଣ ତ ଜାଣିଥିବେ, ଆପଣଙ୍କ ଘରମାନଙ୍କେ ତ ସବୁ ନିହାତି ହେଉଥିବ। ଆଜି କ'ଣ ହେବ? ଅରୁଆକୁ ଡାଲମା। ଡାଲମା ପାଇଁ ମୁଁ କ'ଣ କ'ଣ ନେଇଛି? କୋବି, ଅମୃତଭଣ୍ଡା, ଗାଜର, କଖାରୁ, ଆଳୁ, ବାଇଗଣ, ବିନ୍ସ, ଖୁମ୍ବ ଆଳୁ, ଆଉ ଗୋଟେ ଟମାଟର। ଆଉ ଜାଇ ନେଇଛି ଆମର ହରଡ଼ ଡାଲି, ମୁଗ ଡାଲି, ବୁଟ ଜାଇ, ଆଉ ଇଏ ହେଲା ମଟର ଆଉ ଛୋଲେ। ତାକୁ ଫାର୍ଷ୍ଟ ବଏଲ୍ କରିଦେଇଛି ମୁଁ, କାହିଁକିନା ଏଠି ସିଝିବାକୁ ଟାଇମ୍ ଲାଗିବ। ଚାଲନ୍ତୁ ଷ୍ଟାର୍ଟ କରିବା ଅରୁଆ।
କ'ଣ, କୁଆଡ଼େ ଯାଇଥିଲ? ଆଁ, ବାହାରକୁ ଯାଇଥିଲ? ଗାଧେଇଛ? ଗାଧେଇନ ତମେ? କ'ଣ କରୁଛ ତାହେଲେ? ହଉ, ହାଏ କର, ହାଏ। ଆଚ୍ଛା, ହାଏ କେମିତି କରିବ? ହାଏ କର। ହାତଟା। ବାବା କ'ଣ କରୁଛନ୍ତି? ଭାଇ ବି ଅଛି। ଭାଇ ବି ହାଏ କର। ପ୍ୟାଣ୍ଟ ସାର୍ଟ ପିନ୍ଧିବ? ପ୍ୟାଣ୍ଟ ସାର୍ଟ ପିନ୍ଧିବ? ଏବେ ସମସ୍ତେ ଖାଇସାରିଲେଣି, ଯାଉଛି ମୁଁ ଖାଇବି। ମୋତେ ସବୁ ଛାଡ଼ିକି ଖାଇଦେଲେ। ହଉ ଚାଲ। ଏଇଠି ଅଛି ମୋର ଅରୁଆ, ମୋର ଡାଲମା। କେମିତି ହେଇଛି? ଏମିତି ବନାନ୍ତୁ ଥରେ, ବଢ଼ିଆ ଲାଗିବ। ଭଜା, ଶାଗ ଭଜା, ଆଉ ୟା ବିନା ତ ଅରୁଆ ଅଧା ନା। ଚାଲ ଖାଇବା ଅରୁଆ। ସଂକ୍ରାନ୍ତିର ମଜା ନାଇଁ କି? ଲୋକ ସଂକ୍ରାନ୍ତି ଠାକୁରଙ୍କୁ ପୂଜା କରୁଛନ୍ତି, ଏଠି ଅରୁଆ ଖାଇକି ମଜା ନେଉଛନ୍ତି ନା କ'ଣ? ଯଦି ଏ ଯାଏଁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଉ ଲାଇକ୍ କରନ୍ତୁ। ଆଉ ଭଲ ଲାଗିଥିବ ଯଦି ପ୍ଲିଜ୍ କମେଣ୍ଟ କରିକି ଜଣାନ୍ତୁ। ରହୁଛି, ବାଏ।